ଯଦି ଭଗବାନ ହନୁମାନଙ୍କର ମତେ ଆଶୀର୍ବାଦ ହୁଏ। ଏବେ ଗୋଟେ ପ୍ରଶ୍ନ ଆସିଛି କ'ଣ, ନାରୀମାନେ ମାସକୁ ଥରେ ଋତୁସ୍ରାବ ହୁଅନ୍ତି।
ହୁଅନ୍ତି, ତାଙ୍କେ ତ 100 ଟଙ୍କା ଦେଇ ପଚାରୁଛନ୍ତି ଆଉ।
ପୁରୁଷ କେବେ ଋତୁସ୍ରାବ ହୁଏ, ଏଇଟା ଗୋଟେ ପ୍ରଶ୍ନ ପଚାରିଛନ୍ତି।
ହଁ।
ଆଉ ଗୋଟେ ପ୍ରଶ୍ନ ଆସିଛି, ନାରୀମାନଙ୍କୁ କିଏ ଅଭିଶାପ ଦେଲା, କାହିଁକି ତାଙ୍କର ଋତୁସ୍ରାବ ହେଲା? ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହା ସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ।
ଆଚ୍ଛା।
ଭଦ୍ରାୟ ବାମଭାଗେ ରଥଚନ୍ନଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି। ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଯେତେବେଳେ ଶିବ ମାତାଙ୍କୁ କଲେ ହରଣ, ଯେତେବେଳେ ଶିବଙ୍କୁ ଯେ ଯେତେବେଳେ ମାତା ଶିବଙ୍କୁ କରିଲେ ହରଣ, ଏ ସମୟରେ ପ୍ରଭୁ ନାରାୟଣ ଦେଖ, ଏ ସମୟରେ ଯେ ପ୍ରଭୁ ନାରାୟଣ ଆସି ମିଳିଗଲେ ପାର୍ବତୀଙ୍କର ପାଶେଣ। ସେତେବେଳେ ପାର୍ବତୀଙ୍କୁ ଅଭିଶାପ ଦେଲେ, କେଡ଼େ ବଡ଼ ପାପ କର୍ମ କଲୁ ଗୋ ବୋଇଲେ, ମା ହୋଇ ପୁତ୍ର ସହ କଲୁ ଶୃଙ୍ଗାର, ଆଗୋ ମା ହୋଇ ପୁତ୍ରଙ୍କ ସହ କଲୁ ଶୃଙ୍ଗାର, ଏଡ଼େ ବଡ଼ ଅଲଜ୍ଜା କାମ କଲୁ ନାରୀ ଛାର, ଏଡ଼େ ବଡ଼ ଅଲଜ୍ଜା କାମ କଲୁ ନାରୀ ଛାର। ଭଗବାନ ପରବ୍ରହ୍ମ ନାରାୟଣ ଭଗବାନ କହିଲେ, ହେ ମା, ତମେ ଏଡ଼େ ବଡ଼ ପାପ କର୍ମ କଲ, ମୁଁ ତ ମନା କଲି, ମୋର ବଡ଼ ଭାଇ ବ୍ରହ୍ମା ମନା କରିଦେଲେ, ତମେ ଆସିଲ ଶିବ ପିଲାଟା ବୋଲି ଜାଣୁନି ବୋଲି ତମେ ତା ସହିତ ଶୃଙ୍ଗାର କଲ। ମା ହୋଇ ଟିକେ ଚିନ୍ତା କଲନି, ପୁଅ ସହିତ କେମିତି ଶୃଙ୍ଗାର କରୁଥିଲ, ପୁଅ ସହିତ କେମିତି ସହବାସ କରୁଥିଲ? ସେ ସମୟରେ ଭଗବାନ ନାରାୟଣ କ୍ରୋଧାନ୍ୱିତ ହୋଇ କହିଲେ, ମା, ମୁଁ ତୋତେ ଅଭିଶାପ ଦଉଛି। କଣ ଅଭିଶାପ ଦେଲେ ନା, କହିଲେ ଆଜିଠାରୁ ତୁମର ଯୋନିଟା ଅଶୁଦ୍ଧ ହେଇଯାଉ। ଯୋନି ଅଶୁଦ୍ଧ ହବାର କାରଣ କଣ ନା, ଯୋନି ଅଶୁଦ୍ଧ ହେଲେ ହିଁ ଶୁଦ୍ଧତା ଆସିବ।
ଆଚ୍ଛା।
ତେଣୁ ତୁମେ ଯୋଉ ନିଜ ପୁତ୍ର ସହିତ ଶୃଙ୍ଗାର କଲ, ମୁଁ ତୁମକୁ ଅଭିଶାପ ଦଉଛି ମା, ଆଜିଠାରୁ ତୁମର ଯୋନିଟା ଅଶୁଦ୍ଧ ହେଇଯାଉ।
ହେଇଯାଉ।
ସେତେବେଳେ କଣ ହେଲା ଆଜ୍ଞା? ଆରେ ସେତେବେଳେ ପାର୍ବତୀଙ୍କର ଯୋନି ଜାଣ, ପାର୍ବତୀଙ୍କ ଯୋନି ଜାଣ, ରକ୍ତସ୍ରାବ ହେଲା ହେବେ ଶୁଣ ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ନାରାୟଣ କହିଲେ ଆଜିଠାରୁ ତୁମର ଯୋନିଟା ଅଶୁଦ୍ଧ ହେଇଯାଉ। ଭଗବାନ ବିଷ୍ଣୁଙ୍କର ଅଭିଶାପ ପଡ଼ିଲା, ସାଙ୍ଗେ ସାଙ୍ଗେ ଯୋନି ମଧ୍ୟରୁ ବହିର୍ଗଳିତ ହେଲା ଯୋନି। ସେ ସମୟରେ ଏ ଯୋଉ ରକ୍ତ ବହିର୍ଗଳିତ ହେଲା, ପଡ଼ିଗଲେ ମା ପାର୍ବତୀ ଭଗବାନ ବିଷ୍ଣୁଙ୍କ ପାଦ ତଳେ। କହିଲେ, ହେ ନାରାୟଣ, ମତେ ଏମିତି ଅଭିଶାପଟା ଦେଲ ଯେ ଯୋନି ଯଦି ଅଶୁଦ୍ଧ ହୋଇ ରହିବ, ଏ ଜଗତରେ ସୃଷ୍ଟି କେମିତି ତିଆରି ହେବ? ନାରୀ ଯଦି ସଦାସର୍ବଦା ରକ୍ତସ୍ରାବରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ରହିବ, ସୃଷ୍ଟି ତ ତିଆରି ହୋଇପାରିବ ନାହିଁ। ସେତେବେଳେ ଭଗବାନ ନାରାୟଣ କହିଲେ, ମା, ମୁଁ ତ ଅଭିଶାପ ଦେଇଛି, ନିଶ୍ଚୟ ଅଭିଶାପ ଫଳିବ। ଆଜିଠାରୁ ଦେବୀ କନ୍ୟାମାନଙ୍କର ବାର୍ଷିକ ଥରେ ଋତୁସ୍ରାବ ହବ, ଏ ମାନବୀ କନ୍ୟାମାନଙ୍କର ମାସିକ ଥରେ ଋତୁସ୍ରାବ ହବ। ସେଇଦିନ ଠାରୁ ଦେବୀ କନ୍ୟାମାନଙ୍କର ବର୍ଷକୁ ଋତୁସ୍ରାବ ହେଲା ଥରେ। 7 ଦିନ ପର୍ଯ୍ୟନ୍ତ ଯୋନି ଅଶୁଦ୍ଧ ଅବସ୍ଥାରେ ଥାଏ, ଅଷ୍ଟମ ଦିନ ଯୋନିର ଶୁଦ୍ଧତା ଆସେ। ଏବଂ ମାନବୀ କନ୍ୟାମାନଙ୍କର ମଧ୍ୟ ମାସିକ ଋତୁସ୍ରାବ ହେଲା, ସେଇଦିନ ଠାରୁ ଯୋନି ଅଶୁଦ୍ଧ ହୋଇଗଲା। ଆଉ ସେତେବେଳେ ପାର୍ବତୀ କହିଲେ, ପୁଅ, ତୋର ଅଭିଶାପ ମୁଁ ଗ୍ରହଣ କଲି, ମୁଁ ମଧ୍ୟ ତୋତେ ଅଭିଶାପ ଦଉଛି। ତୁ ଯେଉଁ ଯୋନିକି ନିନ୍ଦା କରି ଯୋନିଟାକୁ ଅଶୁଦ୍ଧ କରିଦେଲୁ, ମୁଁ ତୋତେ ଅଭିଶାପ ଦଉଛି, ବାରମ୍ବାର ବାରମ୍ବାର ତୁ ଯୋନି ଜନ୍ମ ହବୁ।
ଆଚ୍ଛା।
ହେରି ତେଣୁ କରି ଦଶ ଅବତାର ନାରାୟଣ ମର୍ତ୍ତ୍ୟମଣ୍ଡଳରେ ବାବୁ ହୋଇଲେ ଜନମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତେଣୁ ପାର୍ବତୀଙ୍କ ଅଭିଶାପରେ ଭଗବାନ ପରବ୍ରହ୍ମ ନାରାୟଣ ଦଶ ଅବତାର ଯୋନିୟ ଜନ୍ମ ହେଲେ। ଯୋନି ଜନ୍ମ ହୋଇ ଯୋନିରୁ ସୃଷ୍ଟି ହେଲେ ଦଶ ଅବତାର ପର୍ଯ୍ୟନ୍ତ। ଆଉ ସେତେବେଳେ ପୁଣି ଭଗବାନ କହୁଛନ୍ତି, ମା, ମତେ ଅଭିଶାପ ଦେଲ, ଠିକ ଅଛି, ମୁଁ ଯୋନି ଜନ୍ମ ହେବି, ହେଲେ ତମେ ଗୋଟେ ପଶୁ ପ୍ରକୃତି ଧରିଲ। ଆଜି ଠାରୁ ଗୋ ପଶୁ ହୋଇଯିବ, ପଶୁ ରୂପରେ ଜନମ ହୋଇବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ବିଷ୍ଣୁ କହିଲେ, ତମେ ପଶୁ ପ୍ରକୃତି ଧରିଲ। ଆଜ୍ଞା, ପଶୁମାନଙ୍କର କା ପୁଅ ସହିତ ମାର ସମ୍ପର୍କ ରହୁଛି?
ଆଚ୍ଛା।
ପଶୁମାନଙ୍କର ମା ପୁଅ ସହିତ ସମ୍ପର୍କ ରହୁଛି।
ରହୁଛି।
ଆଉ ତମେ ଯଦି ଦେବୀ କନ୍ୟାଟିଏ ହୋଇ ପୁଅ ସହିତ ଶୃଙ୍ଗାର କଲ, ପଶୁ ପ୍ରକୃତି ଧରିଲ, ତେଣୁକରି ଆଜିଠାରୁ ତୁମେ ପଶୁ ହେଇଯିବ। ସେ ପଶୁଟା କିଏ ରେ?
କିଏ?
ଗୋମାତା ଦେ ଜାଣ, ଗୋମାତା ଦେ ଜାଣ, ଗୋମାତା ରୂପରେ ମାତା ହେଲେ ଜନ୍ମ, ଗୋମାତା ଦେ ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୋମାତା ରୂପରେ ସୃଷ୍ଟି ହେଇଛନ୍ତି ମା ଯୋଗମାୟା, ତାଙ୍କର ଗୋଟେ ଅଂଶ ହେଲା ଗୋମାତା।
ଆଚ୍ଛା।
ବିଷ୍ଣୁଙ୍କ ଅଭିଶାପରେ ଗୋମାତା ହେଇ ସୃଷ୍ଟି ହେଲେ, ଜନ୍ମ ଲାଭ କଲେ। ଗୋଟେ ପ୍ରଶ୍ନ ଉତ୍ତର ସରିଲା।
ହଁ।
ଓଲାରେ, ତତେ କିଏ ଗୋଟେ 100 ଟଙ୍କା ଦେଇକିରି ପ୍ରଶ୍ନଟା କଣ ପଚାରିଥିଲେ?
ଓ।
ହେଲେ ଓଲାରେ, ଏ ଯୋଉ 22 ପାହାଚ କଥା ସମସ୍ତେ କହନ୍ତି ଆଜ୍ଞା, ଆର 3-4 ପ୍ରକାର ଉତ୍ତର ଅଛି।
ଓ। ଆଚ୍ଛା।
ମୁଁ ଗୋଟେ ଉତ୍ତର କହୁଛି, ଭାଗବତ ବର୍ଣ୍ଣିତ। ଭାଗବତ କହିଲା ଭଗବାନଙ୍କର 22 ଅବତାର। ଭାଗବତରେ ଲେଖା ଅଛି ଭଗବାନଙ୍କର 22 ଅବତାର, ତେଣୁକରି 22 ପାହାଚ ବୋଲି ଭାଗବତ ଟିକେ ପ୍ରମାଣ କରୁଛି। ଆକୁ କେତେ ପ୍ରକାର, 3-4 ପ୍ରକାର ଉତ୍ତର ଅଛି, କିନ୍ତୁ ଭାଗବତ ବର୍ଣ୍ଣିତ ଉତ୍ତର ଗୋଟେ କହିଲି, 22 ଅବତାର ଭଗବାନଙ୍କର, ତେଣୁକରି 22 ପାହାଚ ବୋଲି ଶାସ୍ତ୍ର ବର୍ଣ୍ଣିତ। ହେଲେ ଉଲା, ଟିକେ ଭାରତଲାଟା ଆସିବ ଏଥର।
ଓ।